ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ୍ରିକନ୍ୟା ନୂଆ ଓଡ଼ିଆ ଫିଲ୍ମର ଟ୍ରେଲରଟି ଆସିଯାଇଛି। ବର୍ତ୍ତମାନ ଏହି ଭିଡ଼ିଓରେ ତ୍ରିକନ୍ୟା ଓଡ଼ିଆ ଫିଲ୍ମର ଟ୍ରେଲର ରିଭ୍ୟୁ କରିବା, ତେଣୁକରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ୍ରିକନ୍ୟା ଓଡ଼ିଆ ଫିଲ୍ମର ଡାଇରେକ୍ଟର ରହିଛନ୍ତି ଅନୁପମ ପଟ୍ଟନାୟକ, ଯିଏକି ନାମୀ ଦାମୀ ଫିଲ୍ମ ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ ପରି ମାଷ୍ଟର ପିସ୍ ଓଡ଼ିଆ ଫିଲ୍ମ ତିଆରି କରିଛନ୍ତି। ତ୍ରିକନ୍ୟା ଓଡ଼ିଆ ଫିଲ୍ମର ଟ୍ରେଲରକୁ ଦେଖିବା ପୂର୍ବରୁ ଫିଲ୍ମର ଟାଇଟଲକୁ ପଢ଼ିଲେ ଜଣାପଡ଼ୁଛି, ତ୍ରିକନ୍ୟା ମାନେ ତିନୋଟି କନ୍ୟାଙ୍କ ଡିଫରେଣ୍ଟ ଷ୍ଟୋରି ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏହି ଓଡ଼ିଆ ଫିଲ୍ମରେ ତିନୋଟି ନାରୀଙ୍କ ପେସେନ୍ସ, ହୋପ୍ ଓ ଡିଜାୟାର କେତେ ରହିଥାଏ, ତାହା ଦେଖାଯିବ। ଏହି ତ୍ରିକନ୍ୟା ମଧ୍ୟରୁ ଜଣେ ନୂଆ ଚରିତ୍ର ଦେଖିବାକୁ ମିଳିବେ, ତାହା ବି ରୋବୋଟ ଭାବରେ। ଏହି ତ୍ରିକନ୍ୟା ଫିଲ୍ମରେ ଏହି ରୋବୋଟ ଲେଡ଼ିର ଚରିତ୍ର ମଧ୍ୟ ମଜାଦାର ହୋଇପାରେ।
ବାସ୍, ୟୁଜ୍ ଇଟ୍। ତା ବୋଲି ଏମିତି ଅନନ୍ୟାଚୁରାଲ ୱେରେ ଗୋଟେ କଣ୍ଢେଇ ସହିତ ତମ ଲୋନଲିନେସ୍ର ଏଇଟା ହିଁ ସଲ୍ୟୁସନ୍।
ଏହି ଫିଲ୍ମ ଜରିଆରେ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ସୋସିଆଲ ମେସେଜ ଦିଆଯିବ। ଏହି ତ୍ରିକନ୍ୟା ଓଡ଼ିଆ ଫିଲ୍ମ ମାର୍ଚ୍ଚ 8 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ତ୍ରିକନ୍ୟା ଓଡ଼ିଆ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।